ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ପାଥେୟ କରି ଆଜି ପୁରପଲ୍ଲୀରେ ମଧ୍ୟ ଧନୁଯାତ୍ରା ବେଶ୍ ଆଦର ଲାଭ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିରଜାପାଲି ଗ୍ରାମରେ ଅନୁଷ୍ଠିତ ହେଉଛି ଆଞ୍ଚଳିକ ଧନୁଯାତ୍ରା। ଆଜି ଏହି ଧନୁଯାତ୍ରାର ଚତୁର୍ଥ ରଜନୀରେ ପୁତନା ପ୍ରେରଣ, ମଗଧ ଆକ୍ରମଣ ଭଳି ଦୃଶ୍ୟ ଦର୍ଶକମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରିଥିଲେ ଧନୁଯାତ୍ରାର କଳାକାରମାନେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ସମ୍ମାନୀୟ ଅତିଥି ଭାବେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀ ଚନ୍ଦନ ସେନାପତି, ଅନ୍ୟତମ ଅତିଥି ଭାବେ ବିଶିଷ୍ଟ ସାମ୍ବାଦିକ ଶ୍ରୀ କମ୍ଭୁପାଣି ମିଶ୍ର ଏବଂ ଭିକାରୀ ଚରଣ ଗୌଡ଼ିଆ, ଧନୁଯାତ୍ରା କମିଟି ସଭାପତି ଅନିଲ ଦାସ, ସମ୍ପାଦକ ମୋହିତ କୁମାର ପ୍ରଧାନ ଏବଂ ମଞ୍ଚ ପରିଚାଳକ ଶ୍ରୀ ରୋହିତ କୁମାର ସାହୁ ମଞ୍ଚରେ କଂସଙ୍କ ଦରବାରରେ ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। କଂସ ଦରବାର ସହ ମୀନା ବଜାର, ଆକାଶ ଦୋଳି, ବ୍ରେକ୍ ଡ୍ୟାନ୍ସର ମଜା ନେଉଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।